ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ଯୋଗ ବିୟୋଗର ଅଭ୍ୟାସ କାର୍ଯ୍ୟ 5.8ରେ ଯେଉଁ ସବୁ ଉଦାହରଣ ଦେଇଛି, ତା ପୂର୍ବରୁ ଅଭ୍ୟାସ କାର୍ଯ୍ୟ 5.8 ଦେବା ପୂର୍ବରୁ ଯେଉଁ ସବୁ ଉଦାହରଣ ଦେଇଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଉଦାହରଣ 1ରେ ଦେଲା ଯେ 5 ବିଭକ୍ତ 7 ଓ ମିଶାଣ 3 ବିଭକ୍ତ 7। ତ ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କିପରି କରିବା? ତ ଏଇଠି ଦେଖ, 5 ବିଭକ୍ତ 7 ଅଛି, 3 ବିଭକ୍ତ 7 ଅଛି। ଏଠାରେ ଦେଖ, ହର ଦୁଇଟି ସମାନ ଅଛି, ତେଣୁ ଏଟାକୁ ଆମେ କ'ଣ କହିବା? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଆମେ କିପରି କରିବା ନା, ଯୋଗଫଳ ହେବ ସେଇ ହର ସେଇଭଳି ରହିବ, ତାର ଲବରେ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ହେବ। ତାହେଲେ ଏହି ଭଗ୍ନାଂଶରେ ଉଭୟ ଲବରେ ସମାନ ସଂଖ୍ୟା 7 ଥିବାରୁ ଏହି ଭଗ୍ନ ସଂଖ୍ୟାଟିକୁ ସରି, ଲବ ନୁହେଁ, ଏଇଟା ହର। ତ ହରରେ 7 ଥିବାରୁ ଏହାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କହିବା। ତ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗଫଳ ହେଲା ସାଧାରଣ ହର ବା ହର ସେଇଭଳି ରହିବ, କେବଳ ଲବମାନଙ୍କର ଯୋଗଫଳ ହେବ। ତେଣୁ 5 ବିଭକ୍ତ 7, 3 ବିଭକ୍ତ 7କୁ କିଭଳି ଯୋଗ କରିବା ନା, ହର ସେଇଭଳି ରହିବ, ଲବ କେତେ ଅଛି? ଏଠି 5 ଅଛି, ଏଠି 3 ଅଛି। ତ 5 ମିଶାଣ 3, 8 ବିଭକ୍ତ 7 ହେବ ଆମର ଉତ୍ତର। ସେହିପରି ଭାବରେ 7 ବିଭକ୍ତ 12 ଓ 3 ବିଭକ୍ତ 12ର ଯୋଗଫଳ, ହର 12 ଥିବାରୁ ସମହର ଅଛି, ତେଣୁ 12 ରହିବ। ଲବ ଉପରେ ଥିବା ଲବର ଯୋଗଫଳ କରିବ। ଏଠି ଲବ 7 ଅଛି, ଏଠି 3 ଅଛି। ତ 7 3 10 ବିଭକ୍ତ 12। ତାହେଲେ ଯୋଗଫଳ କେତେ ହେଲା? 10 ବିଭକ୍ତ 12। ସେଇଭଳି ଯଦି ଏଇଟା ଦୁଇଟି ସମହର ଥିଲା, ସେଇଭଳି ଯଦି ତିନୋଟି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗଫଳ କିପରି କରିବ? ସେହିପରି ଭାବରେ ଦେଖ, ଏଇଠି କେତେ ଦେଇଛି ନା 1 ବିଭକ୍ତ 7 ମିଶାଣ 1 ବିଭକ୍ତ 7 ମିଶାଣ 2 ବିଭକ୍ତ 7। ଏଠି ହରରେ 7, ସମସ୍ତଙ୍କ ହରରେ 7 ଅଛି, ତେଣୁ ହର 7 ରହିବ। ଲବରେ ଦେଖ ଉପରେ କେତେ ଅଛି? ପ୍ରଥମ ଭଗ୍ନାଂଶରେ 1, ଦ୍ୱିତୀୟ ଭଗ୍ନାଂଶରେ 1, ତୃତୀୟ ଭଗ୍ନାଂଶରେ 2। ତ ମୋଟ କେତେ ହେଲା? 1 1 2, 2 2 4 ବିଭକ୍ତ 7। ତାହେଲେ କେତେ ହେଲା? 4 ବିଭକ୍ତ 7 ହେଲା ଏହାର ଯୋଗଫଳ ହେଲା। ତାପରେ ଦେଖ, ତାପରେ ଦେଲା 1 ବିଭକ୍ତ 9, ଏଇ ଭଗ୍ନ ସଂଖ୍ୟାଟି ମିଶାଣ 2 ବିଭକ୍ତ 9 ମିଶାଣ 5 ବିଭକ୍ତ 9। ତାହେଲେ ହରରେ କେତେ ଅଛି? 9 ଥିବାରୁ 9 ସେଇଭଳି ରହିଲା। ପ୍ରଥମ ଭଗ୍ନାଂଶର ଲବ ମିଶାଣ ଦ୍ୱିତୀୟ ଭଗ୍ନାଂଶର ଲବ ମିଶାଣ ତୃତୀୟ ଭଗ୍ନାଂଶର ଲବ, ମୋଟ କେତେ ହେଲା? 2 1 3, 5 3 8 ବିଭକ୍ତ 9। ତାହେଲେ କେତେ ହେଲା? 8 ବିଭକ୍ତ 9। ସେହିପରି ଭାବରେ ଏଇ ଭଗ୍ନାଂଶଟି କେତେ ଦେଇଛି ନା 2 ବିଭକ୍ତ 8 ମିଶାଣ 1 ବିଭକ୍ତ 8 ମିଶାଣ 4 ବିଭକ୍ତ 8। ଏଇଠି ହର କେତେ ଦେଇଛି? ହର ସମସ୍ତ ତିନୋଟି ଭଗ୍ନ ସଂଖ୍ୟାର ହର 8 ଅଛି, ତେଣୁ 8 ସେଇଭଳି ରହିଲା। ପ୍ରଥମ ଭଗ୍ନାଂଶଟିର ଲବ ମିଶାଣ ଦ୍ୱିତୀୟ ଭଗ୍ନାଂଶଟିର ଲବ ମିଶାଣ ତୃତୀୟ ଭଗ୍ନାଂଶଟିର ଲବ କେତେ ହେଲା? 2 1 3, 4 3 7 ବିଭକ୍ତ 8। ବୁଝିହେଲା? ତାପରେ ଦେଖିବା ଭିନ୍ନ ହର ଥିବା ଭଗ୍ନ ସଂଖ୍ୟାର ଯୋଗଫଳ। ୟା ପୂର୍ବରୁ ଆମେ ଦେଖିଲେ ସମହର, ମାନେ ହର ସମାନ ଥିଲା। ବର୍ତ୍ତମାନ ଆମେ ଦେଖିବା ଯାହାର ହର ସମାନ ନଥିବ। ତ ଭିନ୍ନ ହର ଥିବା ଭଗ୍ନ ସଂଖ୍ୟା ଗୁଡ଼ିକକୁ ଆମେ କ'ଣ କରିବା? ପ୍ରଥମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାପରେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ପ୍ରଣାଳୀ ଅନୁସାରେ ଆମେ ଯୋଗ କରିବା। ଏଠି ଦେଖ କେତେ ଭଗ୍ନ ସଂଖ୍ୟା ଦେଲା? 1 ବିଭକ୍ତ 3 ଓ 1 ବିଭକ୍ତ 2। ତ 1 ବିଭକ୍ତ 3ର ହର ଏଠି 3 ଅଛି, ଏଠି ହର 2 ଅଛି। ତାହେଲେ ଏଇ ହର ଦୁଇଟି ହର ସମାନ ନାହିଁ। ତାକୁ ସମହରରେ କିପରି କରିବା? ସମହର କରିବାକୁ ହେଲେ ଆମେ ହର ଗୁଡ଼ିକର ଲସାଗୁ ନେବା। ତାହେଲେ ହର କେତେ ଅଛି? 3 ଓ 2। ତାହେଲେ 3 ଆଉ 2ର ଲସାଗୁ ନେବା। ପ୍ରଥମେ ଗୋଟେ ମୌଳିକ ସଂଖ୍ୟା ନେବା, ଯିଏକି ଦୁଇଟି ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ପ୍ରଥମ ମୌଳିକ ସଂଖ୍ୟା ହେଲା 2। ମୌଳିକ ସଂଖ୍ୟା ଅର୍ଥ ଯାହାର କେବଳ ଗୋଟିଏ ଗୁଣନୀୟକ ଥିବ, ଦୁଇଟି ଗୁଣନୀୟକ ଥିବ। ଅର୍ଥାତ୍ 2 କେଉଁ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଆମେ ପାଇବା। ତ 1 ଆଉ 2, 2ର ଗୁଣନୀୟକ କିଏ କିଏ? 1 ଆଉ 2। 1କୁ ଯଦି 2 ସହିତ ଗୁଣନ କରିବା, ତାହେଲେ ଗୁଣଫଳ ଆମେ 2 ପାଇବା। ତାହେଲେ ସେହିପରି ଭାବରେ ତାପର ମୌଳିକ ସଂଖ୍ୟା କିଏ ନା 3। ତାହେଲେ 3ର କେତୋଟି ଗୁଣନୀୟକ? 1 ଆଉ 3।
1 ଆଉ ସେ ନିଜେ ସଂଖ୍ୟା। ତ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ଆମେ 3 ପାଇବା। ଅନ୍ୟ କୌଣସି ସଂଖ୍ୟାକୁ ତୁମେ ଯଦି ଗୁଣିବ, ତାହେଲେ ତୁମେ 2 କିମ୍ବା 3 ପାଇବ ନାହିଁ, କେବଳ ଏଇ ଦୁଇଟି ସଂଖ୍ୟା ବ୍ୟତୀତ। ସେଥିପାଇଁ ଏଇ ସଂଖ୍ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ତାହେଲେ ଲସାଗୁ ନେଲା ବେଳେ ଆମେ ପ୍ରଥମେ ମୌଳିକ ସଂଖ୍ୟାକୁ ନେବା, ଯେଉଁ ମୌଳିକ ସଂଖ୍ୟାଟି ଏଇ ଦୁଇଟି ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିକକୁ ବିଭାଜ୍ୟ ହେଉଥିବ। ପ୍ରଥମେ ଆମେ ସାନରୁ ବଡ଼କୁ ନେବା। ପ୍ରଥମ ସାନ ସଂଖ୍ୟାଟି କିଏ? 2। ତ 2 ନେଲେ 3 ବିଭାଜ୍ୟ ନୁହେଁ, ସେଥିପାଇଁ 3 ଏପରି ତଳକୁ ଓହ୍ଲେଇବ। 2 2 ଦ୍ୱାରା ବିଭାଜ୍ୟ। କେତେରେ ବିଭାଜ୍ୟ ନା 2ରେ 1 ଗୁଣିଲେ 2 ହେବ, ତେଣୁ 1 ଲେଖିବା। ସେହିପରି ଭାବରେ ତା ପରବର୍ତ୍ତୀ ମୌଳିକ ସଂଖ୍ୟାଟି କିଏ ନା 3। ତ 3ରେ କେତେ ଗୁଣିଲେ 3 ହେବ? 3ରେ 1 ଗୁଣିଲେ 3 ହେବ, ସେଥିପାଇଁ ତଳେ 1 ରହିଲା, 1କୁ 1 ଓହ୍ଲେଇଲା। ଯେତେ ପର୍ଯ୍ୟନ୍ତ ତଳେ 1 ନ ରହିଛି, ସେତେ ପର୍ଯ୍ୟନ୍ତ ତୁମେ ଲସାଗୁ କରିଚାଲିଥିବ। ଶେଷରେ 1 ଆସିଲେ ତୁମେ ଜାଣିବ ଯେ ଲସାଗୁ ବାହାରିଲା। ତାହେଲେ ଏଇ ଦୁଇଟି ସଂଖ୍ୟାର ଆମ ଗୁଣଫଳ ବାହାରିବା, ଯାହାକି ଆମେ ଲସାଗୁ ବୋଲି କହିବା। ତ ଲସାଗୁ କେତେ ହେବ ନା ଏଇ ଦୁଇଟି ସଂଖ୍ୟାର ଗୁଣଫଳ 2 ଗୁଣନ 3 କେତେ ହେଲା? 6। ତାହେଲେ 2 3ର ଲସାଗୁ କେତେ? 6 ହେଲା। ତାହେଲେ ଆମେ କ'ଣ କରିବା? ଯେଉଁ ଲସାଗୁ ହେଲା, ସେଇ ଲସାଗୁ ଗୁଡ଼ିକୁ କ'ଣ କରିବା? ହର ଗୁଡ଼ିକୁ ସେଇ ଲସାଗୁରେ ପରିଣତ କରିବା, ଅର୍ଥ ହର ଗୁଡ଼ିକୁ 6 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ, 1 ବିଭକ୍ତ 3 ଅଛି, 1 ବିଭକ୍ତ 2 ଅଛି। ତାହେଲେ 1 ବିଭକ୍ତ 3ର ହର କେତେ? 3। ତାହେଲେ 3କୁ ଆମେ କେଉଁ ସଂଖ୍ୟାରେ ପରିଣତ କରିବା ନା ଲସାଗୁ ଥିବା ସଂଖ୍ୟାରେ। ଲସାଗୁ କେତେ ହେଇଛି? 6। ଅର୍ଥାତ୍ 3ରେ କେତେ ଗୁଣିଲେ 6 ନା 3ରେ 2 ଗୁଣିଲେ 6। ଯଦି ଆମେ ହରରେ 2 ଗୁଣିଛନ୍ତି, ତେଣୁ ଲବରେ ମଧ୍ୟ 2 ଗୁଣିବା, କାରଣ ସମାନ ସଂଖ୍ୟା ସମାନ ସଂଖ୍ୟା ଗୁଣିଲେ ଭଗ୍ନ ସଂଖ୍ୟାଟି ସମଭଗ୍ନ ସଂଖ୍ୟା ହେବ, ତା ସହିତ ହର ମଧ୍ୟ 6 ହେବ। ତେଣୁ 2 କେ 2 ବିଭକ୍ତ 3। ତାହେଲେ ଏଇ ଭଗ୍ନ ସଂଖ୍ୟାଟି କେତେ ହେଲା? 2 ବିଭକ୍ତ 6 ହେଲା। ତାପରେ ଦେଖିବା 1 ବିଭକ୍ତ 2। ସେହିପରି ଏହାର ହର କେତେ ଅଛି? 2। ତେଣୁ ହରକୁ ଆମେ କ'ଣ କରିବା ନା 6 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 2ରେ କେତେ ଗୁଣିଲେ 6? 2ରେ 3 ଗୁଣିଲେ 6। ତେଣୁ ହରରେ 3 ଗୁଣିଛନ୍ତି ମାନେ ଲବରେ ମଧ୍ୟ 3 ଗୁଣିବା। ତାହେଲେ କେତେ ହେଲା? 3 ବିଭକ୍ତ 6। ୟା ପୂର୍ବରୁ ଆମେ କେତେ ପାଇଥିଲେ? 2 ବିଭକ୍ତ 6। ବର୍ତ୍ତମାନ ଦେଖ, ହର ସମାନ ହେଲା, ତେଣୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ହେଲା। ତେଣୁ ବର୍ତ୍ତମାନ ଆମେ ତାକୁ ଯୋଗଫଳ କରିବା। କିଭଳି କରିବା? ଯେପରି ୟା ପୂର୍ବରୁ କରିଥିଲେ। ତ 2 ବିଭକ୍ତ 6, 3 ବିଭକ୍ତ 6, ହର ସମାନ ଥିବାରୁ ହର ସେଇଭଳି ଭାବରେ ରହିଲା। ପ୍ରଥମ ଭଗ୍ନ ସଂଖ୍ୟାର ଲବ ମିଶାଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ କେତେ ହେଲା? 5 ବିଭକ୍ତ 6। ବୁଝିହେଲା? ଉତ୍ତର ହେଲା 5 ବିଭକ୍ତ 6। ତାପରେ ଦେଖ, ତାପରେ ଉଦାହରଣ 3ରେ କ'ଣ ଦେଲା ନା 2 ବିଭକ୍ତ 3, 1 ବିଭକ୍ତ 4, 5 ବିଭକ୍ତ 6। ବର୍ତ୍ତମାନ ତିନୋଟି ଭଗ୍ନ ସଂଖ୍ୟା ଦେଲା। ଏଇ ତିନୋଟି ଭଗ୍ନ ସଂଖ୍ୟା ମଧ୍ୟ ସମାନ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ନୁହନ୍ତି। ତେଣୁ ଆମେ କ'ଣ କରିବା ନା ଏଇ ତିନୋଟି ଭଗ୍ନ ସଂଖ୍ୟାର ଥିବା ହରକୁ ଆମେ ସମହରରେ ପରିଣତ କରିବା। ତାପରେ ଆମେ ତା'ର ଯୋଗଫଳ ନିର୍ଣ୍ଣୟ କରିବା। ଯେଉଁ ସମହର ହେଇଥିବ, ସେଇ ସମହର ଭଗ୍ନ ସଂଖ୍ୟାକୁ ନେଇ ଆମେ ତା'ର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଏଇ ଭଗ୍ନ ସଂଖ୍ୟାର ହର କେତେ ଅଛି ନା 3, 4, 6। ସମହର କିପରି କରିବା? ଏଇ ଭଗ୍ନ ସଂଖ୍ୟାର ଲସାଗୁ ନେବା। ତ ମୌଳିକ ସଂଖ୍ୟା କିଏ ପ୍ରଥମେ? 2। ତେଣୁ 2 4 6 ଦ୍ୱାରା ବିଭାଜ୍ୟ, ତେଣୁ 2କୁ ନେବା। 3 ସେହିପରି ଭାବରେ ରହିବ, କାହିଁକିନା 2 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ 2ରେ କେତେ ଗୁଣିଲେ 4? 2 ଦୁନେ 4। ସେହିପରି 2ରେ କେତେ ଗୁଣିଲେ 6 ନା 2 ତିରି 6। ତାପରେ କେଉଁ ସଂଖ୍ୟା ନେବା? 2 ନେବା, କାରଣ ଏଠି 2 ଅଛି। ତେଣୁ 3 ସେହିପରି ରହିବ, 2 କେ 2, 1 ଆସିଲା ପର୍ଯ୍ୟନ୍ତ ଆମେ ଲସାଗୁ ନିର୍ଣ୍ଣୟ କରିବା। ତ 3 ସେହିପରି ରହିବ। ତାପରେ କେଉଁ ସଂଖ୍ୟା ନେବା? ତାପରେ 3 ନେବା। 3 କେ 3, 1, 3 କେ 3। ତାହେଲେ କେତେ ହେଲା ଲସାଗୁ? ଏଇ ତିନୋଟି ସଂଖ୍ୟାର ଗୁଣଫଳ 2 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 3 କେତେ ହେଲା? 2 ଦିନେ 4, 4 ତିରି 12 ହେଲା। ତାହେଲେ ଲସାଗୁ କେତେ ହେଲା? 12 ହେଲା। ତେଣୁ ଲସାଗୁ ଆମେ କ'ଣ କରିବା ନା 2 ବିଭକ୍ତ 3ର ହରକୁ ଆମେ 12ରେ ପରିଣତ କରିବା। ସେହିପରି 1 ବିଭକ୍ତ 4ର ହରକୁ 12ରେ ପରିଣତ କରିବା। ସେହିପରି 5 ବିଭକ୍ତ 6ର ହରକୁ 12ରେ ପରିଣତ କରିବା। ତାହେଲେ 3ରେ କେତେ ଗୁଣିଲେ 12 ନା 3ରେ 4 ଗୁଣିଲେ 12। ଯଦି ହରରେ 4 ଗୁଣିଛନ୍ତି, ଲବରେ ମଧ୍ୟ 4 ଗୁଣିବା। ତାହେଲେ ଭଗ୍ନ ସଂଖ୍ୟା କେତେ ହେଲା? 8 ବିଭକ୍ତ 12। ସେହିପରି ଏଇ ସଂଖ୍ୟାର 4ରେ କେତେ ଗୁଣିବା? 4ରେ 3 ଗୁଣିଲେ 12। ସେହିପରି ଲବରେ ମଧ୍ୟ 3 ଗୁଣିବା। ତାହେଲେ କେତେ ହେଲା ଭଗ୍ନ ସଂଖ୍ୟା ନା 3 ବିଭକ୍ତ 12। ସେହିପରି ଭାବରେ 5 ବିଭକ୍ତ 6ର ହର କେତେ ଅଛି? 6। 6କୁ 12ରେ ପରିଣତ କରିବା ପାଇଁ କ'ଣ କରିବା ନା 2 ଗୁଣିବା। 6ରେ 2 ଗୁଣିବା, 5ରେ ମଧ୍ୟ 2 ଗୁଣିବା। କେତେ ହେଲା ନା 10 ବିଭକ୍ତ 12। ତାହେଲେ ଭଗ୍ନ ସଂଖ୍ୟା ଗୁଡ଼ିକ କିଏ କିଏ ନା 8 ବିଭକ୍ତ 12, 3 ବିଭକ୍ତ 12, 10 ବିଭକ୍ତ 12।
ଲେଖିଦେବା 8 ବିଭକ୍ତ 12, 3 ବିଭକ୍ତ 12, 10 ବିଭକ୍ତ 12। ଏଠି ହର ଗୁଡ଼ିକ କ'ଣ ହେଲା ନା ସମାନ ହେଲା। ବର୍ତ୍ତମାନ ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ କ'ଣ କରିବା ନା ଯୋଗଫଳ ନିର୍ଣ୍ଣୟ କରିବା। ଦେଖିବା 8 ବିଭକ୍ତ 12, 3 ବିଭକ୍ତ 12, 10 ବିଭକ୍ତ 12 ହେଲା। ଏଇଠି ତାହେଲେ ହର କେତେ ଅଛି? 12 ଅଛି। ତା ଲବ କେତେ ଅଛି ନା ପ୍ରଥମେ 8 ଅଛି, ତାପରେ 3 ଅଛି, ତାପରେ 10 ଅଛି। ତାହେଲେ ମୋଟ କେତେ ହେଲା? 8 3 11, 11 10 21 ବିଭକ୍ତ 12। ତାହେଲେ କେତେ ହେଲା? 21 ବିଭକ୍ତ 12। ଏଠି ଦେଖ, 21 ବିଭକ୍ତ 12ରେ ଲବ କେତେ ଅଛି? ଲବ ଅଛି 21। ହର କେତେ ଅଛି ନା ହର ଅଛି 12। ତାହେଲେ କେଉଁ ସଂଖ୍ୟାଟି ବଡ଼, ଲବ ନା ହର? ନା ଲବ ବଡ଼। ଯଦି ଲବ ବଡ଼, ତାହେଲେ ଆମେ ତାକୁ କେଉଁ ଭଗ୍ନ ସଂଖ୍ୟା କହିବା? ଆମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ବର୍ତ୍ତମାନ ନା ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତା କିପରି କରିବା ନା ଲବରେ ଆମେ କ'ଣ କରିବା? ଲବକୁ ହର ଦ୍ୱାରା ଭାଗ କରିବା। ହର କେତେ ଥିଲା ଏଇଠି? 12। ତା 12ରେ କେତେ ଗୁଣିଲେ 21 ହେବ? 21 ପାଖାପାଖି ହେବ ନା 12 କେ 12, 12 ଦୁନେ 24। 24 ହେଲେ 21ଠୁ ଅଧିକ ହେଇଯାଉଛି। ତେଣୁ ଆମେ 21ର ତଳକୁ ନେବା କିଏ ନା 12 କେ 12 ହେଲା। ତ 21ରୁ 12 ଗଲେ କେତେ? 1ରୁ 2 ଯାଇପାରିବନି, 1 10 11, 11ରୁ 2 ଗଲେ କେତେ? 9 ହେବ। ଏଠି କେତେ ପଳେଇଛି? 1 10 ପଳେଇଛି, ତେଣୁ 1 ରହିଲା। ତେଣୁ 1 ଅଛି, ତ 1ରୁ 1 ଗଲେ 0 ହେବ। ତାହେଲେ ଭାଗଶେଷ କେତେ ହେଲା? 9 ହେଲା। ତାହେଲେ ଭାଗଫଳ କେତେ ନା 1। ତେଣୁ ଭାଗଫଳ ଯେଉଁ ସଂଖ୍ୟାଟି ହେବ, ସେଇ ସଂଖ୍ୟାଟିକୁ ଆମେ ପୂର୍ଣ୍ଣ ସଂଖ୍ୟା ଭାବେ ନେବା। ତାପରେ ଭାଗଶେଷ ଯେତେ ଥିବ ସିଏ ହେବ ଲବ ଏବଂ ଭାଜକ ହେବ ଏହାର ହର। ତାହେଲେ କେତେ ହେଲା? 1.9 ବିଭକ୍ତ 12 ହେଲା। ଦେଖ, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ଅର୍ଥ 21 ବିଭକ୍ତ 12ରେ 21ରେ କେତୋଟି 12 ଅଛି ହେଲା। ତେଣୁ ସେ 21ରେ କେତୋଟି 12 ଅଛି ଜାଣିବା ପାଇଁ ଆମେ 21 ହରଣ 12 କରିବା। ତାହେଲେ 12 ବି 21ରେ କେତୋଟି 12 ଅଛି ନା ଗୋଟିଏ 12 ଅଛି, ସେଥିପାଇଁ 1 ପଡ଼ିଲା। ତାପରେ 12 ହେଲା, ତା ଫେଡ଼ାଣ ଫଳ ହେଲା 9 ହେଲା। ବୁଝିହେଲା? ତ 21ରେ କେତୋଟି 12 ରହିଲା? ଗୋଟେ ରହିଲା। ତ 1 ହେଲା ପୂର୍ଣ୍ଣ ସଂଖ୍ୟା, କାରଣ 12 ବିଭକ୍ତ 12 ହେଲେ କେତେ ହେବ? 1 ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ତାପରେ ଦେଖ, ତାପରେ ଆମେ କେତେ ପାଇଥିଲେ ନା 1.9 ବିଭକ୍ତ 12। ଏଠି ଦେଖ, 9 ବିଭକ୍ତ 12କୁ ଆମେ 9 ବିଭକ୍ତ 12କୁ ମଧ୍ୟ ଗୋଟେ ଛୋଟ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। କିପରି କରିବା ନା ଯେକୌଣସି ଗୋଟିଏ ସଂଖ୍ୟା ନିଅ ଯିଏକି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତା ସହିତ 12 ଦ୍ୱାରା ବି ବିଭାଜ୍ୟ ହେଉଥିବ। କେଉଁ ସଂଖ୍ୟାଟି ନା 3। 3 କେ ପଣିକାରେ 9 ଆସୁଛି, 3 3 9। 3 କେ ପଣିକାରେ 12 ମଧ୍ୟ ଆସୁଛି, 3 ଚଉ 12। ଅର୍ଥ କେତେ ହେଲା? 1.3 ବିଭକ୍ତ 4। ତମେ ଏହିପରି ଲେଖିପାରିବ, ନହେଲେ ଏହିପରି ମଧ୍ୟ ରଖିପାରିବ, କାରଣ 9 ବିଭକ୍ତ 12କୁ ତମେ ଛୋଟ ଆକାରରେ କରିବ, ଯାହାକୁ ଆମେ ଲଘିଷ୍ଠ କହନ୍ତି। ସବୁବେଳେ ଭଗ୍ନ ସଂଖ୍ୟାକୁ ତମେ ଯେତେ ମାତ୍ରାରେ ଲଘିଷ୍ଠ ଆକାରରେ କରିପାରିବ, ତାହେଲେ ଏଇଟା ବହୁତ ସୁବିଧା ହେବ। ତାହେଲେ ଏଇ ମିଶ୍ର ଭଗ୍ନ ସଂଖ୍ୟାଟି କ'ଣ ହେଲା ନା 1.3 ବିଭକ୍ତ 4। ବୁଝିହେଲା? ତାପରେ ଦେଖ, ଯୋଗଫଳ ସ୍ଥିର କର। 5 ବିଭକ୍ତ 2 ମିଶାଣ 3 ବିଭକ୍ତ 7। ତ ସେହିପରି ଭାବରେ ଦେଖ, ଏଠି 5 ବିଭକ୍ତ 2 3 ବିଭକ୍ତ 7ରେ ହର ଦୁଇଟି ସମାନ ନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିବା? ହର ଦୁଇଟିର ଲସାଗୁ ନେବା। 2 7, ତେଣୁ ସମହର କରିବା। ତେଣୁ ସମହର କରିବା ପାଇଁ ଆମକୁ ଲସାଗୁ ଦରକାର। ତ ଲସାଗୁ ନେଲେ କେତେ ହେବ? ପ୍ରଥମେ 2 ନେବା, 2 କେ 2, 7 ସେହିପରି ରହିବ। ତାପରେ ମୌଳିକ ସଂଖ୍ୟା 3, 3 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ମୌଳିକ ସଂଖ୍ୟା 5, 5 7 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ତାପରେ ସଂଖ୍ୟାଟି କେତେ? 7। ତେଣୁ 7 7 ଦ୍ୱାରା ବିଭାଜ୍ୟ ହେଉଛି। 1 ସେଇଭଳି ରହିବ, 7 କେ 7 ରହିଲା। ତାହେଲେ ଶେଷରେ 1 1 ଆସିଲା। ତେଣୁ ଲସାଗୁ କେତେ ହେଲା ନା 2 ଗୁଣନ 7 14 ହେଲା। ତାହେଲେ ଏଇ ହର ଦୁଇଟିକୁ ଆମେ କେତେ କରିବା? 14ରେ ପରିଣତ କରିବା। ତାହେଲେ 5 ବିଭକ୍ତ 2, ତାହେଲେ 2ରେ କେତେ ଗୁଣିଲେ 14 ନା 2ରେ 7 ଗୁଣିଲେ 14। ତାହେଲେ ଲବରେ ମଧ୍ୟ 7 ଗୁଣିବା। ତାହେଲେ କେତେ ହେଲା? 35 ବିଭକ୍ତକ 14 ବିଭକ୍ତ 14। ସେହିପରି ଭାବରେ 3 ବିଭକ୍ତ 7, ତ 7ରେ କେତେ ଗୁଣିଲେ 14? 7ରେ 2 ଗୁଣିଲେ 14। ଲବରେ ମଧ୍ୟ 2 ଗୁଣିବା। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେଲା? 6 ବିଭକ୍ତ 14। ତାହେଲେ ଗୋଟେ ହେଲା 35 ବିଭକ୍ତ 14, ଆଉ ଗୋଟେ 6 ବିଭକ୍ତ 14। ବର୍ତ୍ତମାନ ଦୁଇଟିକୁ ମିଶାଇ ଦେବା। ତ 35 ବିଭକ୍ତ 14 ମିଶାଣ 6 ବିଭକ୍ତ 14। ସମହର ଥିବାରୁ ହର ସେହିପରି ଭାବରେ ରହିଲା। ଲବ ଦୁଇଟିକୁ ଆମେ ମିଶାଇ ଦେବା। 35 6 ମିଶିଲେ କେତେ? 6 5 11, 1 ରଖିନେଲା 1, 3 1 40, 4, 41 ବିଭକ୍ତ 14। ଦେଖ, 41 ବିଭକ୍ତ 14ରେ ଲବ କେତେ, ହର କେତେ? ଲବ ହେଲା 41, ହର ହେଲା 14। ତାହେଲେ ଏଠି ଲବ ହର ଠାରୁ ବଡ଼, ତେଣୁ ତାହା ହେଲା କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ତାକୁ ମିଶ୍ରରେ ପରିଣତ କରିବା। ଅର୍ଥ ମିଶ୍ରରେ କେମିତି କରିବା ନା ଲବରେ ଥିବା ସଂଖ୍ୟାକୁ ଆମେ ହର ଦ୍ୱାରା ଭାଗ କରିବା। ତାହେଲେ 14 ହରଣ 41। ତାହେଲେ 14 କେ ପଣିକାରେ 41 ପାଖାପାଖି କେଉଁ ସଂଖ୍ୟା ଅଛି ନା 14 କେ 14, 14 ଦୁନେ 28, 14 ତିରି 42। ତାହେଲେ 42 41ଠୁ ଅଧିକ ହେଇଯାଉଛି, ତେଣୁ ତା ପର ପୂର୍ବ ସଂଖ୍ୟାଟିକୁ ଆମେ ନେବା। ତାହେଲେ 14 ଦୁନେ 28। ତାହେଲେ 41ରୁ 28 ଗଲେ କେତେ? 1ରୁ 8 ଯାଇପାରିବନି, 1 10 ହେଲା 11, 11ରୁ 8 ଗଲେ 3, ଏଠି ପଳେଇଛି 1, ଏଠି ରହିଲା 3, 3ରୁ 2 ଗଲେ 1, 13 ରହିଲା। ତାହେଲେ ଭାଗଫଳ କେତେ ହେଲା? 2। ତ ଭାଗଫଳ ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା ହେଲା। ଅର୍ଥ 41ରେ କେତୋଟି 14 ଅଛି ନା 41ରେ 2ଟି 14 ଅଛି, ତେଣୁ 2 ରହିଲା। ତାପରେ ଭାଗଶେଷ କେତେ ଅଛି? 13 ଅଛି। 13 ଉପରେ ରହିବ ଲବ ସଂଖ୍ୟାରେ, ଭାଜକ ଯେତେ ଥିବ ସେଇଟା ହର ଆକାରରେ ରହିବ। ତାହେଲେ କେତେ ହେଲା ନା 2 ପୂର୍ଣ୍ଣ 13 ବିଭକ୍ତ 14 ହେଲା। ତାପରେ ଦେଖ କ'ଣ ଦେଲା ନା 4 ବିଭକ୍ତ 5, 3 ବିଭକ୍ତ 5। ଏଠି ଦେଖ ହର ଦୁଇଟି ସମାନ ଥିବାରୁ ହର ସେହିପରି ଭାବରେ ରହିବ, ଲବ ଦୁଇଟିର ମିଶାଣ କରାଯିବ, ଯୋଗଫଳ କରାଯିବ। କେତେ ହେଲା? 4 ମିଶାଣ 3 7 ବିଭକ୍ତ 5। ବୁଝିହେଲା? ସମହର ଥିବାରୁ। ସେହିପରି ଭାବରେ ଦେଖ 6 ବିଭକ୍ତ 7, 5 ବିଭକ୍ତ 7। ଏଠି ମଧ୍ୟ ସମହର ଅଛି, ତେଣୁ 7 ସେହିପରି ରହିବ, କେବଳ ଲବରେ ଥିବା ସଂଖ୍ୟା ଦୁଇଟିକୁ ଆମେ ଯୋଗଫଳ କରିଦେବା। ତାହେଲେ କେତେ ହେଲା? 6 5 11 ବିଭକ୍ତ 7। ବୁଝିହେଲା? ତାପରେ ଦେଖ 1 ବିଭକ୍ତ 4, 5 ବିଭକ୍ତ 7। ଏଠି ହର ଗୁଡ଼ିକ କ'ଣ ଅଛି? ସମାନ ନାହିଁ, ଅର୍ଥାତ୍ ସମହର ନାହିଁ। ତେଣୁ ଆମେ କ'ଣ କରିବା? ସମହରରେ ଆଗେ ପରିଣତ କରିବା। ତେଣୁ ସମହର କରିବା ପାଇଁ ଆମକୁ 4 7ର ଲସାଗୁ ନେବା ପାଇଁ ପଡ଼ିବ। ତାହେଲେ 2 ହେଲା ମୌଳିକ ସଂଖ୍ୟା, 2 ଦୁନେ 4, 2 4 ଦ୍ୱାରା ଭାଗ ହେଉଛି, ତେଣୁ 2 ହେଲା। ତ 7 ସେଇଭଳି ରହିବ। ପୁଣି 2 ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ, 2 କେ 2, ତେଣୁ 7 ସେଇଭଳି ରହିବ। 7 7 ଦ୍ୱାରା ବିଭାଜ୍ୟ ହେବ, କାରଣ ୟା ପୂର୍ବର ଥିବା ମୌଳିକ ସଂଖ୍ୟା ଗୁଡ଼ିକ 7 ଦ୍ୱାରା ବିଭାଜ୍ୟ ନୁହେଁ, ଯିଏକି 3 ଆଉ 5। ତେଣୁ 7 ବିଭାଜ୍ୟ, ତେଣୁ 7କୁ ଆମେ ନେବା। ତ 1କୁ 1 ରହିବ, 1 ଆସିଲା। ତେଣୁ କେତେ ହେଲା ଲସାଗୁ ନା 2 ଗୁଣନ 2 ଗୁଣନ 7 କେତେ ହେବ? 2 ଦୁନେ 4, 7 28 ହେବ। ତାହେଲେ ଆମେ ବର୍ତ୍ତମାନ ହରକୁ 28ରେ ପରିଣତ କରିବା। ହର କେତେ ଅଛି? 6 ବିଭକ୍ତ 7। ତ 7କୁ 28ରେ ପରିଣତ କଲେ କେତେ ଗୁଣିବା? ନା, ଏଇଟା ନାହିଁ, 1 ବିଭକ୍ତ 4, ସରି, 1 ବିଭକ୍ତ 4। ତାହେଲେ ହରକୁ କେତେରେ, ହରକୁ 28ରେ ପରିଣତ କରିବା। ଅର୍ଥ 4ରେ କେତେ ଗୁଣିଲେ 28 ହେବ ନା 4ରେ 7 ଗୁଣିଲେ 28 ହେବ, 7 28। ତେଣୁ 1ରେ ମଧ୍ୟ 7 ଗୁଣିବା, କାରଣ ହରରେ ଯେତେ ଗୁଣିଛନ୍ତି ଲବରେ ମଧ୍ୟ ସେଇ ସଂଖ୍ୟା ଗୁଣିବା। ତାହେଲେ କେତେ ହେଲା? 7 ବିଭକ୍ତ 28। ସେହିପରି ଭାବରେ 5 ବିଭକ୍ତ 7କୁ ମଧ୍ୟ ଆମେ କ'ଣ କରିବା ନା ହରକୁ 28ରେ ପରିଣତ କରିବା। 7ରେ 4 ଗୁଣିଲେ 28, ସେହିପରି ଲବରେ ମଧ୍ୟ 4 ଗୁଣିବା। ତାହେଲେ କେତେ ହେଲା? 20 ବିଭକ୍ତ 28। ତା ପରବର୍ତ୍ତୀ ସଂଖ୍ୟାଟି କେତେ ନା 7 ବିଭକ୍ତ 28। ଏଇଠି ଦେଖ 7 ବିଭକ୍ତ ନା ଦୁଇଟା ସଂଖ୍ୟା ବାହାରିଗଲା, ତେଣୁ ଆମେ ବର୍ତ୍ତମାନ ମିଶାଇ ଦେବା। ତାହେଲେ କେତେ ହେଲା? 7 ବିଭକ୍ତ 28, ଆଉ ଗୋଟେ ସଂଖ୍ୟାଟି କେତେ ହେଲା? 20 ବିଭକ୍ତ 28। ଦେଖ, 20 ବିଭକ୍ତ 28। ତାହେଲେ ଏଠି ହର ସମାନ ଥିବାରୁ ବର୍ତ୍ତମାନ ଆମେ କ'ଣ କରିବା? ଯୋଗଫଳ କରିବା। କିପରି ନା 28କୁ 28 ରହିବ, ଲବରେ ଥିବା ସଂଖ୍ୟାକୁ ଆମେ ମିଶାଇବା। କେତେ ହେଲା ନା 7ରେ 20 ମିଶିଲେ ହେଲା 27 ବିଭକ୍ତ 28 ହେଲା। ତାହେଲେ ଭଗ୍ନ ସଂଖ୍ୟାଟି କେତେ ପାଇଲେ ନା 27 ବିଭକ୍ତ 28। ବୁଝିହେଲା? ତାପରେ ଦେଖ ସଂଖ୍ୟାଟି କେତେ ଦେଇଛି ନା 3 ବିଭକ୍ତ 4 ମିଶାଣ 5 ବିଭକ୍ତ 6। ତାହେଲେ ଏଠି ହର ସମାନ ନାହିଁ, ତେଣୁ ଆମକୁ କ'ଣ କରିବା ନା ସମହରରେ କରିବା ପାଇଁ ଲସାଗୁ ନେବା। କାହାର ନେବା ନା ହର ଦୁଇଟିର, 4 6ର ଲସାଗୁ। ତାହେଲେ ପ୍ରଥମେ କେଉଁ ସଂଖ୍ୟା ନେବା? ମୌଳିକ ସଂଖ୍ୟା 2 ନେବା। ତାହେଲେ 2ରେ କେତେ ଗୁଣିଲେ 4 ନା 2ରେ 2 ଗୁଣିଲେ 4। 2ରେ କେତେ ଗୁଣିଲେ 6? 2 3 6। ତାପରେ ପୁଣି 2 ନେବା। 2ରେ କେତେ ଗୁଣିଲେ 1? 2 କେ 2। ତାହେଲେ 3 ସେହିପରି ଭାବେ ରହିବ। ତାପରେ 3 ନେବା, 1 ସେହିପରି ରହିବ, 3 କେ 3। ତାହେଲେ କେତେ ହେଲା ଲସାଗୁ ନା 2 ଗୁଣନ 2 ଗୁଣନ 3, 2 ଦୁନେ 4, 4 3 12 ହେଲା। ତାହେଲେ ଆମେ 3 ବିଭକ୍ତ 4ରେ ଥିବା ହରକୁ 12ରେ ପରିଣତ କରିବା। ତ 4ରେ କେତେ ଗୁଣିଲେ 12? 4ରେ 3 ଗୁଣିଲେ 12। ଲବରେ ମଧ୍ୟ ଆମେ 3 ଗୁଣିବା। ତାହେଲେ କେତେ ହେଲା? 9 ବିଭକ୍ତ 12। ସେହିପରି ଭାବରେ 5 ବିଭକ୍ତ 6କୁ ଆମେ 6କୁ 12ରେ ପରିଣତ କରିବା, ଅର୍ଥାତ୍ 6ରେ 2 ଗୁଣିବା, 5ରେ ମଧ୍ୟ 2 ଗୁଣିବା। କେତେ ହେବ? 10 ବିଭକ୍ତ 12। ତାହେଲେ 9 ବିଭକ୍ତ 12 ଗୋଟେ ସଂଖ୍ୟା, 10 ବିଭକ୍ତ 12 ଗୋଟେ ସଂଖ୍ୟା। ବର୍ତ୍ତମାନ ହର ସମାନ ଥିବାରୁ ବର୍ତ୍ତମାନ ଆମେ ତାକୁ ମିଶାଇବା। ହେଲା? ତାହେଲେ ହର ସେହିପରି ଭାବରେ ରହିବ। ପ୍ରଥମ ଲବ ଦ୍ୱିତୀୟ ଲବକୁ ଆମେ ମିଶାଇ ଦେବା। 9 ମିଶାଣ 10 କେତେ ହେଲା? 19 ବିଭକ୍ତ 12।
ହେଲା। ବର୍ତ୍ତମାନ ଦେଖ, 19 ବିଭକ୍ତ 12ରେ ଲବ କେତେ ଅଛି? ଲବ ଅଛି 19। ହର କେତେ ଅଛି? ହର ଅଛି 12। ଅର୍ଥ ଲବ ହର ଠାରୁ ବଡ଼। ତେଣୁ ଏଇ ସଂଖ୍ୟାଟି କ'ଣ ନା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟା ପରିଣତ କରିବା। ତାହେଲେ କ'ଣ କରିବା? ଲବ ହରଣ ହର ହେଲା। ହର କେତେ ଅଛି? 12। ତ 19ରେ କେତୋଟି 12 ଅଛି? ତାହେଲେ 12, ତାହେଲେ 12 ହରଣ 19 ହରଣ 12 ହେଲା। ତାହେଲେ 12 କେ ପଣିକାରେ 19 ପାଖାପାଖି କେଉଁଠି ଅଛି ନା 12 କେ 12, 12 ଦୁନେ 24। ଅର୍ଥାତ୍ 24ଟି 19 ଠାରୁ ବଡ଼ ଅଛି। ତେଣୁ ତା ପୂର୍ବ ସଂଖ୍ୟା କେତେ ନେବା ନା 1। 12 କେ 12। ତାହେଲେ 9ରୁ 2 ଗଲେ କେତେ ହେବ? 7। ଏଠି 1 ଅଛି, 1ରୁ 1 ଗଲେ 0 ହେବ। ତାହେଲେ ଭାଗଫଳ କେତେ ହେଲା? 1 ହେଲା। ତେଣୁ 1 ପୂର୍ଣ୍ଣ ସଂଖ୍ୟା ରହିଲା। ଭାଗଶେଷ ହେବ ଲବ ଏବଂ ଭାଜକ ହେବ ହର। ତାହେଲେ 1.7 ବିଭକ୍ତ 12 ହେଲା ମିଶ୍ର ଭଗ୍ନ ସଂଖ୍ୟା। ବୁଝିହେଲା? ତାପରେ ଦେଇଛି କେତେ ନା 7 ବିଭକ୍ତ 8, 5 ବିଭକ୍ତ 9। ଏଠି ଦେଖ, ହର ଦୁଇଟି ସମାନ ନାହାନ୍ତି, ତେଣୁ ଆକୁ ସମହରରେ ପରିଣତ କରିବା। 7 ବିଭକ୍ତ 8 ମିଶାଣ 5 ବିଭକ୍ତ 9। ତାହେଲେ 8 9ର ଲସାଗୁ ନେବା। ତାହେଲେ 2ରେ ଆମେ ଭାଗ କରିବା, 2 ଚ 8, 9 ରହିବ। ପୁଣି 2ରେ ମଧ୍ୟ 4 ହେବ, 4 ଭାଗ ହେବ। କେତେ ନା 2 ଦୁନେ 4, 9 ସେହିପରି ରହିବ। ପୁଣି 2 କେ 2, 9 ସେହିପରି ରହିବ। ତାପରେ 3, 3 1 ଆସିଲା, 3 ତିରି 9। ପୁଣି 3 ନେଲେ 1, 3 କେ 3। ତାହେଲେ କେତେ ହେଲା? 2 2 ତିନିଟା 2, 2 ଦୁଇଟି 3। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 କେତେ ହେଲା? 2 ଦିନେ 4, 4 ଦୁନେ 8, 8 ତିରି 24, 24 ତିରି 24 ତିରି, 4 ତିରି 12, 2 ରଖିନେଲା 1, 3 ଦିନେ 6 1 7, 72। 24 ତିରି 72 ହେଲା। ତାହେଲେ କେତେ ହେଲା ଲସାଗୁ ନା 72 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ହର କେତେ ଅଛି? 8କୁ ଆମେ 72ରେ ପରିଣତ କରିବା। ତାହେଲେ 8 କେତେ ଗୁଣିଲେ 72? 9 ଅଷ୍ଟା 72। ତ 8 9 ଗୁଣିଲେ 72। ସେହିପରି 7ରେ ମଧ୍ୟ ଆମେ 9 ଗୁଣିବା। ତ 9 9 ସତା 63, 9 ଅଷ୍ଟା 72, 63 ବିଭକ୍ତ 72। ସେହିପରି ଭାବରେ 5 ବିଭକ୍ତ 9 ଅଛି। ତାହେଲେ 9ରେ କେତେ ଗୁଣିଲେ 72 ନା 9 ଅଷ୍ଟା 72। 9ରେ 8 ଗୁଣିବା, 5ରେ ମଧ୍ୟ 8 ଗୁଣିବା। ତାହେଲେ 5 ଅଷ୍ଟା 40 ବିଭକ୍ତ 72। ତାହେଲେ ଗୋଟେ ହେଲା 63 ବିଭକ୍ତ 72, ଆଉ ଗୋଟେ ହେଲା 40 ବିଭକ୍ତ 72। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାକୁ ମିଶାଇ ଦେବା। ତାହେଲେ ହର କେତେ ଅଛି? ହର ସେହିପରି ରହିବ, କାରଣ ସମହର ଅଛି। ତେଣୁ ଉପରେ ଥିବା ଲବ ଦୁଇଟିର ଯୋଗଫଳ ଆମେ କରିଦେବା। 63ରେ 40 ମିଶିଲେ କେତେ ହେବ? 103 ବିଭକ୍ତ 72। 3ରେ 0 ମିଶିଲା 3, 4 3 10, 6 4 10। ତାହେଲେ 103 ବିଭକ୍ତ 72। ଏଇଠି ଦେଖ, 103 ବିଭକ୍ତ 72ରେ ଲବ ଅଛି କେତେ? 103। ହର କେତେ ଅଛି ନା 72। ତାହେଲେ ଲବ ହର ଠାରୁ ବଡ଼ ଅଛି। ତେଣୁ ଲବ ହରଠୁ ବଡ଼ ଅଛି ଅର୍ଥ ଏଟା ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 103 ହରଣ 72। ତାହେଲେ 72 ପଣିକିଆରେ 103 ପାଖାପାଖି କେଉଁଠି ଅଛି ନା 72 କେ 72 ହେଲା। 72 ଦିନେ କେତେ ହେବ? 7 2 ଦୁନେ 4, 7 ଦୁନେ 14, 144, ଯିଏକି 103 ଠାରୁ ଅଧିକ ହେଇଯାଉଛି। ତେଣୁ ତା ପୂର୍ବ ସଂଖ୍ୟାଟା ନେବା। ତାହେଲେ 103ରୁ 72 ଗଲେ କେତେ ହେବ? 103ରୁ 72 ଗଲେ 3ରୁ 2 ଗଲେ 1, 10ରୁ 7 ଗଲେ 3, ତାହେଲେ 31 ରହିବ। ତାହେଲେ ଭାଗଫଳ କେତେ? 1। ତାହେଲେ 1 ପୂର୍ଣ୍ଣ ସଂଖ୍ୟା ରହିବ, ଭାଗଶେଷ ରହିବ ଏହାର ଲବ ଏବଂ ଭାଜକ ରହିବ ତାର ହର। ତେଣୁ କେତେ ହେବ? 1.31 ବିଭକ୍ତ 72। ବୁଝିହେଲା? ତାପରେ ବର୍ତ୍ତମାନ ଦେଖିବା ଭଗ୍ନ ସଂଖ୍ୟାର ବିୟୋଗ। ଭଗ୍ନ ସଂଖ୍ୟାରେ ବିୟୋଗ। ତା ଉଦାହରଣ 1ରେ କ'ଣ ଦେଲା ନା 3 ବିଭକ୍ତ 4ରୁ 1 ବିଭକ୍ତ 2 ବିୟୋଗ କରିବା ପାଇଁ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଠି ହର 4 ଅଛି, ଏଠି ହର 2 ଅଛି, ଅର୍ଥାତ୍ ଏଟା ସମହର ନୁହନ୍ତି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଦୁଇଟିକୁ ସମହରରେ ପରିଣତ କରିବା। ତାହେଲେ ସମହର କରିବା କିପରି ନା ହର ଦୁଇଟିର ଲସାଗୁ ନେବା। ତ 4 2ର ଲସାଗୁ। ତ ପ୍ରଥମେ କିଏ ଆସିବ? ମୌଳିକ ସଂଖ୍ୟା 2। ତେଣୁ 2 ଦୁନେ 4, 2 କେ 2, 2ରେ 2 ଗୁଣିଲେ 4, 2ରେ 1 ଗୁଣିଲେ 2। ତାପରେ ମଧ୍ୟ 2 ବିଭାଜ୍ୟ ହେବ କାହା ଦ୍ୱାରା ନା 2 ଦ୍ୱାରା। ତ କେତେ ନା 2 କେ 2। ତାପରେ 1କୁ ସେହିପରି 1 ରହିବ। ତାହେଲେ ଶେଷରେ 1 1 ଆସିଲା। ତେଣୁ ଲସାଗୁ କେତେ ହେବ ନା ଏଇ ଦୁଇଟି ସଂଖ୍ୟାର ଗୁଣଫଳ। 2 ଗୁଣନ 2 କେତେ ହେଲା? 4। ଅର୍ଥାତ୍ ଆମେ 3 ବିଭକ୍ତ 4ର ହରକୁ 4ରେ ପରିଣତ କରିବା। ତ ଏଠି 4 ଯେହେତୁ ଅଛି, ତେଣୁ 4ରେ କେତେ ଗୁଣିଲେ 4 ହେବ ନା 4ରେ 1 ଗୁଣିଲେ 4। ସେହିପରି ଲବରେ ମଧ୍ୟ ଆମେ 1 ଗୁଣିବା। ତାହେଲେ କେତେ ହେବ? 3 ବିଭକ୍ତ 4। ସେହିପରି ଭାବରେ 1 2କୁ ମଧ୍ୟ ହରକୁ ଆମେ କ'ଣ କରିବା ନା 4ରେ ପରିଣତ କରିବା। ତାହେଲେ 2ରେ କେତେ ଗୁଣିଲେ 4 ନା 2ରେ 2 ଗୁଣିଲେ 4। ଯଦି ଆମେ ହରରେ 2 ଗୁଣିଛନ୍ତି, ତେଣୁ ଲବରେ ମଧ୍ୟ ଆମେ 2 ଗୁଣିବା। ତାହେଲେ କେତେ ହେବ ନା 2 ବିଭକ୍ତ 4। ଗୋଟେ ହେଲା ଆମର 3 ବିଭକ୍ତ 4, ଆଉ ଗୋଟେ ହେଲା ଦେଖ 2 ବିଭକ୍ତ 4। ତାହେଲେ 3 ବିଭକ୍ତ 4 ଆଉ 2 ବିଭକ୍ତ 4କୁ ଆମେ ବିୟୋଗ କରିବା। ତାହେଲେ ବିୟୋଗ କିପରି କରିବା? ଦେଖ, ବିୟୋଗରେ ବ୍ୟବହୃତ ହେଉଥିବା ପ୍ରଣାଳୀ, ସାଧାରଣ ହର ସେହିପରି ଭାବରେ ରହିବ, ଅର୍ଥ ହର ଯେଉଁ ସଂଖ୍ୟା ଥିବ ତାହା ରହିବ, ଲବମାନଙ୍କର ବିୟୋଗ ହେବ। ଏହା ପୂର୍ବରୁ ତୁମେ ଯୋଗ କରିଥିଲ କିପରି ନା ଲବମାନଙ୍କର ଖାଲି ଯୋଗଫଳ କରିଥିଲ ଲବରେ ଥିବା ସଂଖ୍ୟାମାନଙ୍କର। ବର୍ତ୍ତମାନ ତୁମେ ଲବରେ ଥିବା ସଂଖ୍ୟାମାନଙ୍କର ବିୟୋଗ କରିବ। ବର୍ତ୍ତମାନ ଦେଖ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କେତେ? ଗୋଟେ ପାଇଲ 3 ବିଭକ୍ତ 4, ଆଉ ଗୋଟେ ପାଇଲ 2 ବିଭକ୍ତ 4। ତାହେଲେ ଦେଖିବ ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ଆମେ ଜାଣିଛନ୍ତି ଲବ ଯାହାର ସାନ ବଡ଼ ଥିବ ସେଇ ସଂଖ୍ୟାଟି ବଡ଼ ହେବ। ତାହେଲେ ଏଠି 3 2 ଭିତରୁ ବଡ଼ କିଏ ନା 3 ବଡ଼। ତାହେଲେ ଆମେ ଫେଡ଼ାଣ ଫଳ କିପରି କରନ୍ତି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କରନ୍ତି। ତେଣୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କଲା ପରେ ତମେ ଦେଖିବ ଯେଉଁ ଭଗ୍ନ ସଂଖ୍ୟାଟି ବଡ଼ ସେଇ ଭଗ୍ନ ସଂଖ୍ୟାରୁ ସାନ ଭଗ୍ନ ସଂଖ୍ୟାଟିକୁ ବିୟୋଗ କରିବ। ତାହେଲେ ଏଠି 3 ବିଭକ୍ତ 4 2 ବିଭକ୍ତ 4 ଠାରୁ ବଡ଼, ତେଣୁ 3 ବିଭକ୍ତ 4 ବିୟୋଗ କରିବା ବା ଫେଡ଼ାଣ କରିବା 2 ବିଭକ୍ତ 4ରୁ। ତାହେଲେ ଏଇଠି ଲବ କେତେ ରହିଲା ନା ହର 4 ସେହିପରି 4 ରହିବ, କାରଣ ଏହା ସମହର। ତେଣୁ ଲବ କେତେ ଅଛି? 3 ଅଛି। ତାହେଲେ ଏଠି ଲବ କେତେ ଅଛି? 2 ଅଛି। ତେଣୁ ଏଠି ଫେଡ଼ାଣ ଫଳ ରହିବ 3 ଫେଡ଼ାଣ 2 କେତେ ହେବ? 1 ବିଭକ୍ତ 4। ତାହେଲେ କେତେ ପାଇଲେ ଆମେ ଭଗ୍ନ ସଂଖ୍ୟାଟି ନା 1 ବିଭକ୍ତ 4। ସେହିପରି ଭାବରେ ଦେଖ ଦେଇଛି ଉଦାହରଣରେ ଦେଲା ଯେ 1 ବିଭକ୍ତ 5ରେ କେତେ ଯୋଗ କଲେ ଯୋଗଫଳ 1 ବିଭକ୍ତ 2 ହେବ। ଦେଖ, ମନେକର ତୁମେ ଗୋଟେ ସଂଖ୍ୟାକୁ ନିଅ, ଯେପରି 3ରେ କେତେ ଯୋଗ କଲେ ଆମେ 5 ପାଇବା। ତ ଆମେ କ'ଣ, ତୁମେ କ'ଣ କର ନା 5ରୁ 3କୁ ବିୟୋଗ କର, 5 ଫେଡ଼ାଣ 3। ସେହିପରି ଭାବରେ ଆମେ କ'ଣ କରିବା ନା 1 ବିଭକ୍ତ 2ରୁ 1 ବିଭକ୍ତ 5କୁ ବିୟୋଗ କରିବା। ଏଠି 3 ଅଛି, ଏଠି 5 ବୋଲି ଭାବିନିଅ। ତାହେଲେ 3ରେ କେତେ ଯୋଗ କଲେ 5 ନା 5 ଫେଡ଼ାଣ 3। ତ ସେହିପରି ଭାବରେ ଏଇଠି ଦେଖ 1 ବିଭକ୍ତ 5 ଅଛି, ଏଠି 1 ବିଭକ୍ତ 2 ଅଛି। ଏଠି ୟାଙ୍କର ହର ସମାନ ନାହିଁ, ଏଠି 5 ଏଠି 2, ତେଣୁ ଏଟା ସମହର ନୁହନ୍ତି। ବର୍ତ୍ତମାନ ଏମାନଙ୍କୁ ସମହରରେ ପରିଣତ କରିବା, ତାପରେ ଆମେ ତାର ବିୟୋଗ କରିବା। ତ 5 2ର ଲସାଗୁ କେତେ ନା 2 ନେବା। ତ 5କୁ 5 ରହିବ, 2ରେ 1 ଗୁଣିଲେ 2। ତାପରେ 5 ନେବା, 5 କେ 5 1। ତାହେଲେ କେତେ ହେବ ଲସାଗୁ ନା 2 ଗୁଣନ 5, 5 ଦୁନେ 10 ହେବ। ତାହେଲେ 1 ବିଭକ୍ତ 5ର ହରକୁ ଆମେ 10ରେ ପରିଣତ କରିବା। ତାହେଲେ 5ରେ କେତେ ଗୁଣିଲେ 10? 5ରେ 2 ଗୁଣିଲେ 10। ତେଣୁ ଲବରେ ମଧ୍ୟ 2 ଗୁଣିବା, ତାହେଲେ କେତେ ହେବ? 2 ବିଭକ୍ତ 10। ସେହିପରି ଭାବରେ 1 ବିଭକ୍ତ 2 ହରରେ କେତେ ଗୁଣିଲେ 10 ନା ହର 2 ଅଛି, 2ରେ 5 ଗୁଣିଲେ 10। ସେହିପରି ଲବରେ ମଧ୍ୟ 5 ଗୁଣିଲେ 10, 5 ଗୁଣିବା। ତ 5 କେ 5, 2 5 ଦୁନେ 10। ତାହେଲେ କେତେ ହେଲା? ଗୋଟେ 5 ବିଭକ୍ତ 10 ଆଉ ଗୋଟେ 2 ବିଭକ୍ତ 10। ଏଠି ହର ଅଛି, ହର 10 ଅଛି, ତେଣୁ ସମହର। ତେଣୁ ଏଠି ଲବ କେତେ ଅଛି? 5। ଏଠି ଲବ ଅଛି 2। ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼? 5 ବଡ଼। ତେଣୁ 5 ବିଭକ୍ତ 10ରୁ 2 ବିଭକ୍ତ 10କୁ ବିୟୋଗ କରିବା। ତ ହର କେତେ ରହିବ? ସେହିପରି ହର ରହିବ, କାରଣ ସମହର ଯେହେତୁ ହର ସେହିପରି ରହିବ। ତେଣୁ ଲବରେ ଥିବା ସଂଖ୍ୟାକୁ ଆମେ ବିୟୋଗ କରିବା। ତ 5ରୁ 2 ଗଲେ କେତେ ହେବ? 3 ବିଭକ୍ତ 10। ବୁଝିହେଲା? ହେଲା। ତେଣୁ ଏଠି କେତେ ହେଲା ନା 3 ବିଭକ୍ତ 10 ହେଲା। ତାହେଲେ 1 ବିଭକ୍ତ 5 ଅର୍ଥ 2 ବିଭକ୍ତ 10ରେ 3 ବିଭକ୍ତ 10 ଯୋଗ କଲେ 5 ବିଭକ୍ତ 10 ହେବ। ତାପରେ ଦେଖ ଏଠି ବିୟୋଗ କର ଦେଇଛି। ତ 5 ବିଭକ୍ତ 6ରୁ 3 ବିଭକ୍ତ 6, 3 ବିଭକ୍ତ 4କୁ ବିୟୋଗ କରିବା। ଏଠି ଦେଖ 5 ବିଭକ୍ତ 6, ଏଠି 3 ବିଭକ୍ତ 4 ଅଛି, ତେଣୁ ହର ସମାନ ନାହିଁ। ବର୍ତ୍ତମାନ ହରକୁ ସମାନ କରିବା ପାଇଁ ଲସାଗୁ ନେବା। ତାହେଲେ 6 4ର ଲସାଗୁ ନେବା। ପ୍ରଥମେ 2 ନେବା, 2 3 6, 2ରେ 3 ଗୁଣିଲେ 6, 2ରେ 2 ଗୁଣିଲେ 4। ତାପରେ ପୁଣି 2 ନେବା, 3 ସେହିପରି ରହିବ। ତା 2ରେ କେତେ ଗୁଣିଲେ 2? 2ରେ 1 ଗୁଣିଲେ 2। ତାପରେ ଆମେ 3 ନେବା, 3ରେ କେତେ ଗୁଣିଲେ 3? 3ରେ 1 ଗୁଣିଲେ 3, ଏଠି ମଧ୍ୟ 1 ଆସିବ। ତାହେଲେ ଏଇ ଲସାଗୁ କେତେ ହେଲା ନା 2 ଗୁଣନ 2 ଗୁଣନ 3। ତାହେଲେ କେତେ ହେବ? 2 ଦୁନେ 4, 4 3 12 ହେଲା। ତାହେଲେ ବର୍ତ୍ତମାନ ଆମେ ହରକୁ 12ରେ ପରିଣତ କରିବା। ତ 5 ବିଭକ୍ତ 6ରେ ହର କେତେ ଅଛି? 6। 6କୁ 12ରେ ପରିଣତ କରିବା ପାଇଁ 6ରେ 2 ଗୁଣିବା, ଲବରେ ମଧ୍ୟ 2 ଗୁଣିବା। ତାହେଲେ କେତେ ହେବ? 5 ଦୁନେ 10, 6 ବିଭକ୍ତ 12, 6 ଦୁନେ 12, ତାହେଲେ 10 ବିଭକ୍ତ 12। ସେହିପରି ଭାବରେ 3 ବିଭକ୍ତ 4ର ହରକୁ ମଧ୍ୟ ଆମେ 12ରେ ପରିଣତ କରିବା। 4ରେ କେତେ ଗୁଣିଲେ 12 ନା 4ରେ 3 ଗୁଣିଲେ 12। ତାହେଲେ ଲବରେ ମଧ୍ୟ ଆମେ 3 ଗୁଣିବା। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେବ? 3 3 9 ବିଭକ୍ତ 12। ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେଇଥିଲା? 10 ବିଭକ୍ତ 12। ତାହେଲେ ଏଠି ବଡ଼ କିଏ ହେଲା? 9 10 ଭିତରୁ 10 ବଡ଼ ହେଲା। ତେଣୁ କାହାକୁ କାହାକୁ ବିୟୋଗ କରିବା ନା 10 ବିଭକ୍ତ 12 ଫେଡ଼ାଣ 9 ବିଭକ୍ତ 12। ତାହେଲେ 10 ବିଭକ୍ତ 12 9 ବିଭକ୍ତ 12 ଫେଡ଼ିଲେ କ'ଣ ହେବ ନା ହର ସେହିପରି ଭାବରେ ରହିବ, ଲବରୁ ଆମେ ଉଭୟ ସଂଖ୍ୟାର ଲବକୁ ଫେଡ଼ାଣ ବିୟୋଗ କରିବା। ତା 10 ଫେଡ଼ାଣ 9 କେତେ ହେଲା? 10 9 ଗଲେ 1 ବିଭକ୍ତ 12। ତାହେଲେ କେତେ ହେଲା? 1 ବିଭକ୍ତ 12। ତାପର ସଂଖ୍ୟାଟି କେତେ ଦେଇଛି ନା 5 ବିଭକ୍ତ 7ରୁ 1 ବିଭକ୍ତ 3କୁ ବିୟୋଗ କରିବା। ଏଠି ମଧ୍ୟ ହର ସମାନ ନାହିଁ, ତେଣୁ ଆମେ ପ୍ରଥମେ ହରକୁ ସମାନ କରିବା, ଲସାଗୁ ନେବା। ତ 3 7ର ଲସାଗୁ ପ୍ରଥମେ 3 ଆସିବ, ଏଠି 2 ଆସିବନି, କାରଣ 7 କିମ୍ବା 3 ଦୁଇ ଜଣଙ୍କ ମଧ୍ୟରୁ କୌଣସି ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେଉନାହିଁ। ତେଣୁ ତା ପରବର୍ତ୍ତୀ ମୌଳିକ ସଂଖ୍ୟା କିଏ? 3। ତେଣୁ 3 ଆସିବ, କାରଣ 3 3 ଦ୍ୱାରା ବିଭାଜ୍ୟ। ତେଣୁ ଯେକୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିଲେ ତୁମେ ସେଇ ସଂଖ୍ୟାଟିକୁ ନେବ। 7 ସେହିପରି ରହିବ। ତାପରେ 3 କେ 3, 3ରେ 1 ଗୁଣିଲେ 3। ତାପରେ 7 ନେବା, କାରଣ ତା ପରବର୍ତ୍ତୀ ସଂଖ୍ୟା 5 7 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ତାପର ସଂଖ୍ୟାଟି କିଏ ଆସୁଛି ନା 7। ତ 7ରେ କେତେ ଗୁଣିଲେ 7? 7 1 ଗୁଣିଲେ 7, ତେଣୁ 1 1 ହେଲା। ତେଣୁ ଲସାଗୁ କେତେ ହେଲା? 3 ଗୁଣ 7, 7 ତିରି 21 ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 5 ବିଭକ୍ତ 7ର ହରକୁ 21ରେ ପରିଣତ କରିବା। 7ରେ କେତେ ଗୁଣିଲେ 21? 7ରେ 3 ଗୁଣିଲେ 21। ତେଣୁ ଲବରେ ମଧ୍ୟ ଆମେ 3 ଗୁଣିବା। 5 ତିରି 15 ବିଭକ୍ତ 21। ସେହିପରି 1 ବିଭକ୍ତ 3ର ହର କେତେ ଅଛି? 3। ତେଣୁ 3କୁ ଆମେ 21ରେ ପରିଣତ କରିବା। କେତେ ଗୁଣିବା? 7 ଗୁଣିବା। ଲବରେ ମଧ୍ୟ 7 ଗୁଣିବା। ତାହେଲେ କେତେ ହେଲା? 7 ବିଭକ୍ତ 21। ଏଠି ହେଲା 15 ବିଭକ୍ତ 21, ଏଠି ହେଲା 7 ବିଭକ୍ତ 21। ଏଠି ବଡ଼ ସଂଖ୍ୟାଟି କିଏ ନା ଯାହାର ଲବ ବଡ଼। ତା 15 7 ମଧ୍ୟରୁ 7 15 ବଡ଼, ତେଣୁ 15 ବିଭକ୍ତ 21ରୁ 7 ବିଭକ୍ତ 21 ବିୟୋଗ କରିବା। ତାହେଲେ 15 ବିଭକ୍ତ 21 ଫେଡ଼ାଣ 7 ବିଭକ୍ତ 21। ତ 21କୁ 21 ରହିବ, 15 ଫେଡ଼ାଣ 7। ତାହେଲେ 15ରୁ 7 ଗଲେ କେତେ ନା 8। 8 ବିଭକ୍ତ 21 ହେବ। ବୁଝିହେଲା? ଏଇଠି ଦେଖ, 8 ବିଭକ୍ତ। ତା ପରବର୍ତ୍ତୀ ସଂଖ୍ୟାଟି କେତେ ଦେଇଛି ନା 8 ବିଭକ୍ତ 15, 2 ବିଭକ୍ତ 5। ତାହେଲେ ଏଇ ସଂଖ୍ୟାଟି ମଧ୍ୟ ସମହର ନୁହନ୍ତି। ବର୍ତ୍ତମାନ ତାର ଲସାଗୁ ନେବା। ତାହେଲେ 15 5ର ଲସାଗୁ ନେବା। ପ୍ରଥମେ 5 3 ନେବା, କାରଣ 3 15 ଦ୍ୱାରା ବିଭାଜ୍ୟ। ତେଣୁ 3 ପଞ୍ଚା 15, ତାପରେ 5 ହେଲା। ତାପରେ 5 ନେବା, 5 କେ 5, 5 କେ 5। ତାହେଲେ ଲସାଗୁ କେତେ ହେଲା? 3 ଗୁଣନ 5 କେତେ ନା 15। ତାହେଲେ ହରକୁ ଆମେ 15ରେ ପରିଣତ କରିବା। ଏଠି 8 ବିଭକ୍ତ 15ରେ ହର 15 ଅଛି, ତେଣୁ 15କୁ 15ରେ ପରିଣତ କରିବା ପାଇଁ କ'ଣ କରିବା ନା 1 ଗୁଣିବା। 15 1 ଗୁଣିଲେ ସେଇ 15 ରହିବ। ଲବରେ ମଧ୍ୟ 1 ଗୁଣିବା। 8ରେ 1 ଗୁଣିଲେ 8 ବିଭକ୍ତ 15। ତା ପରବର୍ତ୍ତୀ ସଂଖ୍ୟା କେତେ ଦେଇଛି ନା 2 ବିଭକ୍ତ 5। ତାହେଲେ 5ରେ କେତେ ଗୁଣିଲେ 15 ନା 5ରେ 3 ଗୁଣିଲେ 15। ତେଣୁ ଲବରେ ମଧ୍ୟ 3 ଗୁଣିବା। କେତେ ହେଲା? 6 ବିଭକ୍ତ 15। ତ 8 6 ମଧ୍ୟରୁ 8 ବଡ଼, ତେଣୁ 8 ବିଭକ୍ତ 6 ଫେଡ଼ାଣ 8 ବିଭକ୍ତ 15 ଫେଡ଼ାଣ 6 ବିଭକ୍ତ 15। 8 ବିଭକ୍ତ 15 ଫେଡ଼ାଣ 6 ବିଭକ୍ତ 15। ସମୟରେ 15 ସେହିପରି ରହିବ, ଲବ ଦୁଇଟିକୁ ବିୟୋଗ କରିବା। 8ରୁ 6 ଗଲେ 2 ବିଭକ୍ତ 15। ବୁଝିହେଲା? ତା ପରବର୍ତ୍ତୀ ସଂଖ୍ୟା କେତେ ଦେଲା ନା 5 ବିଭକ୍ତ 12, 1 ବିଭକ୍ତ 7। ଦେଖ, 5 ବିଭକ୍ତ 12, 1 ବିଭକ୍ତ 7, ହର ସମାନ ନାହାନ୍ତି, ତେଣୁ ସମହର କରିବା ପାଇଁ ଲସାଗୁ ନେବା। 12 7ର ଲସାଗୁ ନେବା। ପ୍ରଥମେ କେଉଁ ସଂଖ୍ୟାଟି ଆସିବ? 2 ଆସିବ, କାରଣ 12 ଦ୍ୱାରା ବିଭାଜ୍ୟ। 212, 7 ରହିଲା। ପୁଣି 2 ଆସିବ, କାରଣ 6 6 ଦ୍ୱାରା ବିଭାଜ୍ୟ। 2 ତିରି 6, 7 ରହିଲା। ତାପରେ 3 ଆଣିବା, 3 କେ 3, 7। ତାପରେ 7 ନେବା, 1 1। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 3 ଗୁଣନ 7। କେତେ ହେଲା? 2 ଦିନେ 4, 4 ତିରି 12, 12 ସତା 84। ତାହେଲେ ଲସାଗୁ କେତେ ହେଲା? 84। ତାହେଲେ ହରକୁ ଆମେ କେଉଁ ସଂଖ୍ୟାରେ ପରିଣତ କରିବା ନା 84ରେ। ତାହେଲେ 12ରେ କେତେ ଗୁଣିଲେ 84 ନା 12 ସତା 84, 12 ଗୁଣନ 7। ତାହେଲେ ଲବରେ ମଧ୍ୟ ଆମେ 7 ଗୁଣିବା, 5 ସତା 35 ବିଭକ୍ତ 84। ତା ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି ନା 1 ବିଭକ୍ତ 7। ତାହେଲେ 7ରେ କେତେ ଗୁଣିଲେ 84 ହେବ ନା 7ରେ 12 ଗୁଣିଲେ 84 ହେବ। ଲବରେ ମଧ୍ୟ 12 ଗୁଣିବା, କେତେ ହେଲା? 12 ବିଭକ୍ତ 84। ତାହେଲେ କେଉଁ ସଂଖ୍ୟାଟି ବଡ଼ ହେଲା ନା ଯାହାର ଲବ ବଡ଼। ଲବ ଏଠି 35 ଅଛି, ଏଠି 12 ଅଛି। ତାହେଲେ କେଉଁ ସଂଖ୍ୟାଟି ବଡ଼ ନା 35 ସଂଖ୍ୟାଟି ବଡ଼। ତେଣୁ 35 ବିଭକ୍ତ 84 ଫେଡ଼ାଣ 12 ବିଭକ୍ତ 84। 84 ସେହିପରି ଭାବରେ ରହିବ। 35 ଫେଡ଼ାଣ 12, 35 12 ଗଲେ କେତେ? 5ରୁ 2 ଗଲେ 3, 3ରୁ 1 ଗଲେ 2, କେତେ ହେଲା? 23 ବିଭକ୍ତ 84। ବୁଝିହେଲା?